ଚାକିରି କରାଇଦେବା ନାଁରେ ହୋଇଛି ବଡ଼ ଧରଣର ଠକେଇ, ଆଉ ଗିରଫ ହୋଇଛନ୍ତି ନିଜକୁ ରାଜ୍ୟର ଜଣେ ବଡ଼ ଶ୍ରମିକ ନେତା ବୋଲାଉଥିବା ଠକ ଶ୍ରମିକ ନେତା। ଭାରତୀୟ ମଜଦୁର ସଂଘ ବା ବିଏମ୍ଏସ୍ର ରାଜ୍ୟ ଉପସଭାପତି ଡାକ୍ତର ମହାନ୍ତିଙ୍କୁ ଟାଉନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପରେ ଜାମିନ ନ ମିଳିବାରୁ ଠକ ନେତା ଜେଲ୍ ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ହରିଚନ୍ଦନପୁର ବ୍ଲକର ଆକାଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓ ଚାକିରି କରାଇ ଦେବା ପାଇଁ 8 ଲକ୍ଷ ଟଙ୍କା ନେଇଥିଲେ। ମାସକୁ 40,000 ଟଙ୍କା ସୁଧରେ ଆଣି ସେ ଏହି ଟଙ୍କା ଡାକ୍ତର ମହାନ୍ତଙ୍କୁ 2023 ମସିହା ଏପ୍ରିଲ 8 ତାରିଖ ଦିନ ଦେଇଥିଲେ। ଚାକିରି ତ ଦୂରର କଥା, ଟଙ୍କା ମଧ୍ୟ ଫେରାଇ ନଥିଲେ ଡାକ୍ତର ମହାନ୍ତ। ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଥାଇ ଆକାଶ ଆତ୍ମହତ୍ୟା କରି ବିଫଳ ହୋଇଥିଲେ। ଏହାପରେ କେନ୍ଦୁଝର ଟାଉନ ଥାନାରେ ଏକ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।